କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାଷ୍ଠ ପାଷାଣ ସୁମେରୁରଚଳಂ ଚିନ୍ତାମଣି ପ୍ରସ୍ତର ସନ୍ତାପି ରବିରଶ୍ମି ଇନ୍ଦୁ ଅଙ୍କ ବିକଳା ଜ୍ୱରାନ୍ତର ବାରିଧେ କାମାନଷ୍ଟତନୁ ବଳିର୍ଜିତ ସ୍ଥିତ ଶାକାମଧେନୁ ପଶୁ ନୈତତେ ତୁଳନଂ ଭବତି ନିତରଂ କେନ ପବାଦୀୟତେ। ସେଇ କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି, ବଳିଆର ଭୁଜ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ମୋର ଉପସ୍ଥିତ ମଞ୍ଚାସୀନ ଅତିଥି ତଥା ଜଗନ୍ନାଥ ପିପାସୁ ଭକ୍ତମାନେ, ମୋ ମା ଭକ୍ତି ମୁକ୍ତି ମା ମାନେ, ସମସ୍ତଙ୍କର ସେଇ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ଗୋଟେ କଥା ହେଲା, ଜଗନ୍ନାଥ ସବୁଦିନ ଯଦି ଆମେ ଜଗନ୍ନାଥ ଜଗନ୍ନାଥ କହିବା, ପାପ ପଳେଇବ? ରାମ ରାମ କହିଲେ ପାପ ଯିବ? ଭାତ ଭାତ କହିଲେ ଭୋକ ପଳେଇବ? ତା ପାଇଁ ଭକ୍ତି ଦରକାର, ଶ୍ରଦ୍ଧା ଦରକାର, ଆଚରଣ ଦରକାର, ବ୍ୟବହାର ଦରକାର, ନୀତି ଦରକାର, ନିୟମ ଦରକାର, ଆଦର୍ଶ ଦରକାର। ଚୈତନ୍ୟ ଚରିତାମୃତରେ କହିଲେ ନଅଟା କଥା ଦରକାର: ସ୍ୱର୍ଗ, ବିସର୍ଗ, ସ୍ଥାନ, ଶୋଷଣ, ଉକ୍ତି, ମନ୍ୱନ୍ତରୀ, ଈଶ କଥା, ଭକ୍ତି, ଆଶ୍ରୟ। ଯେ ପର୍ଯ୍ୟନ୍ତ ମଣିଷ ତାର ସମ୍ପୂର୍ଣ୍ଣ ସମର୍ପିତ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ପାଇବନି। କାରଣ ଭଗବାନ ହେଉଛନ୍ତି ଭାବପ୍ରିୟ। ଭାବ, ମଧୁର ଭାବ। ଗୋପୀମାନଙ୍କର ଭିତରେ ଥିଲା ମଧୁର ଭାବ, ଯଶୋଦାଙ୍କ ଭିତରେ ଥିଲା ବାତ୍ସଲ୍ୟ ଭାବ, ସୁଦାମା ପାଖେ ଥିଲା ସଖା ଭାବ, ହନୁମାନଙ୍କ ପାଖେ ଥିଲା ଦାସ୍ୟ ଭାବ। ତେଣୁ ଆମ ପାଖେ ସେ ଭାବ ଦରକାର। ଜଗତନାଥ, ଜଗତ ବୋଇଲେ ପ୍ରକୃତି, ପ୍ରକୃତିର ନାଥ ହେଲେ ପରମ ବ୍ରହ୍ମ। କାରଣ ଯେମିତି ମଞ୍ଜି ଭିତରେ ଗଛ ଲୁଚିଛି, ସେମିତି ଦାରୁ ଭିତରେ ଗୋଟିଏ ସୁନ୍ଦର ବ୍ରହ୍ମ ଲୁଚିଛି। ସେ ବ୍ରହ୍ମକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ, ତାକୁ ଜାଣିବା ପାଇଁ ଜଣେ ଉପଯୁକ୍ତ ମାର୍ଗଦର୍ଶକ ଦରକାର। ଜଗନ୍ନାଥଙ୍କର ନାମକୁ ଭଜନ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ ଭାବ ବା ପରିପ୍ରକାଶ କଲେ ମଧ୍ୟ ଯଦି ଭାବ ନାହିଁ, ଯଦି ପ୍ରେମ ନାହିଁ, ଯଦି ଶ୍ରଦ୍ଧା ନାହିଁ, କେମିତି ସେ ଆସିବେ? ମୀରାବାଇ କହିଲେ ନା, ତୁଳସୀ ପୂଜିତେ ମନ ପ୍ରଭୁ ମିଳିତେ, ତେବେ ତୁଳସୀର ଝାଡ଼। ଯଦି ତୁଳସୀ ଗଛ ଗୋଟିଏ ପୂଜିଦେଲେ ଭଗବାନ ମିଳିଯିବେ, ଗୋଟେ ଜଙ୍ଗଲ ପୂଜା କରିବା ଦରକାର। ପଥର ପୂଜିତେ ପ୍ରଭୁ ମିଳିତେ, ପୂଜ ପଥର ପାହାଡ଼। ଫଳମୂଳ ଖାତେ ବନେ ବନ୍ଦରାଇ ମାଙ୍କଡ଼। ମୀରା କହେ ବିନା ପ୍ରେମେ ନ ମିଲେ ନନ୍ଦଲାଲା। ପ୍ରେମ ଦରକାର। ପ୍ରେମରୁ ଭକ୍ତି ସୃଷ୍ଟି ହୁଏ, ପ୍ରେମରୁ ଭାବ ସୃଷ୍ଟି ହୁଏ, ପ୍ରେମରୁ ପ୍ରଭୁଙ୍କ ପ୍ରତି ନିଜର ହୃଦୟକୁ ନେଇକି ଯୋଡ଼ି ଦେଇ ହୁଏ। ମୋହରୁ ଅହଙ୍କାର ସୃଷ୍ଟି ହୁଏ। ମୋହର ଅହଙ୍କାର ମଣିଷକୁ ଏତେ ତଳକୁ ନେଇଯାଏ, ଯାହାକି ସେ ବାସ୍ତବରେ ବିଶ୍ୱାସ କରିନଥାଏ। ତେଣୁ ଜୀବନରେ ସେଇ ଶାଶ୍ୱତ ଚିରନ୍ତନ ପ୍ରେମମୟ ଠାକୁରଙ୍କ ପ୍ରତି ଯଦି ଭାବ ରଖିବେ, ଏ ଜୀବନ ନିଶ୍ଚିତ କୃତାର୍ଥ, ପରମାର୍ଥ, ଚରିତାର୍ଥ ହେଇଯିବ। ଗୋଟିଏ ଛୋଟିଆ କଥାଟି କହୁଛି 2 ମିନିଟ୍ ପାଇଁ। ଶ୍ରୀକ୍ଷେତ୍ରରୁ ଫେରୁଛି ଜଗନ୍ନାଥଙ୍କ ନାମ ଭଜନ କୀର୍ତ୍ତନ କରି କରି। ଗରିବ ଲୋକଟିଏ, ଦୁଇ ଭାଇ, ବଡ଼ ଭାଇ ସାନ ଭାଇକି ବହୁତ ଯନ୍ତ୍ରଣା ଦିଏ। କହିଲା, ଆଚ୍ଛା ଶୁଣ ସାନ, ତୁ ଏ ବର୍ଷ ବାପାର ଶ୍ରାଦ୍ଧ କରିବୁ। ନା, ମୋ ପାଖରେ ତ ପଇସା ନାହିଁ, ମୁଁ କୋଉଠୁ ଶ୍ରାଦ୍ଧ କରିବି, କଣ ଅଛି? ଇଆଡ଼େ ଗାଁ ଲୋକଙ୍କୁ କହିଦେଲା, ତମେମାନେ ସବୁ ଭୋଜି ଖାଇବ ଆମ ଘରକୁ, ମୋ ସାନ ଭାଇ ଶ୍ରାଦ୍ଧ କରିବ। ଦେଖନ୍ତୁ ମା ମାନେ, ତାଙ୍କ ସ୍ତ୍ରୀ ପଚାରିଲେ, ଏତେ ଦୁଃଖ କାହିଁକି? ନା ଏଇଥିପାଇଁ ନା ଦୁଇ ପଟ ଶଙ୍ଖା ଅଛି, ନିଅ ଦୋକାନରେ ଦେଇ ଦେଇକି କିଣି ଆଣିବ। ଶଙ୍ଖା ଦୁଇ ପଟ ନେଇକି ଯାଇ ଦୋକାନରେ ପହଞ୍ଚିଛି। ସେ ପଚାରିଲା, କହିଲା, ସଉଦା ନବ? ହଁ।
ନା, ନାଇଁ, ତମେ ଜଗନ୍ନାଥଙ୍କ କଥା କୁଆଡ଼େ ଭଲ ଜାଣିଛ ନା? କଣ ନା, ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଛ, ଟିକେ କୁହନ୍ତୁନି। ଶ୍ରୀ ଜଗନ୍ନାଥଙ୍କ ଭାବରେ ମଜି ଯାଇ କହିବା ଆରମ୍ଭ କରିଦେଲା। ସମୟ ବିତିଗଲା, ଲୋକ ଗହଳି ହେଇଗଲେ। ଜଗନ୍ନାଥ କଥା କହୁ କହୁ 4ଟା ବାଜିଗଲା। ଦେଖିଲା କିରି, ମୁଁ ତ 4ଟା ବାଜିଗଲାଣି, ସଉଦା ନେଲେ ଶ୍ରାଦ୍ଧ ହବ। ଘରେ ଯାଇ ପହଞ୍ଚିଲା ବେଳକୁ ସ୍ତ୍ରୀଟି ଗୋଟିଏ ରୁମରେ ଯାଇକି ଶୋଇଛି। କହିଲା, ତମେ ଶୋଇଛ ଆଉ କଣ କରିଥାନ୍ତି? ନା, କାହିଁକି? ଶ୍ରାଦ୍ଧ ତ ମୁଁ ସାରିଲି। କଣ ଶ୍ରାଦ୍ଧ ସାରିଲ? ହଁ, ତମେ ତ ମୋ ପାଖରେ ବସିକି ଶ୍ରାଦ୍ଧ ଦଉଥିଲ। କହିଲା, କଣ ଏମିତି କହୁଛୁ? କହିଲା, ହଁ, ସବୁ ଜିନିଷ ଆଣିଲ, ଲୋକମାନଙ୍କ ଖାଇଲେ, ଶ୍ରାଦ୍ଧ ବି ହେଲା, ସବୁ କଥା ସରିଲା, ତମେ ଏବେ ଗଲ ବାହାରକୁ, ମୁଁ ଟିକେ ଗଳି ପଡ଼ିଛି। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ସାନ ଭାଇଟିର। କହିଲା, ଜାଣିଛୁ, ତୁ ଯାହାକୁ ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ରଖିଥିଲୁ, ଯାହା ସାଙ୍ଗରେ ମିଶି ଶ୍ରାଦ୍ଧ ଦେଇଥିଲୁ, ସେ ଆଉ କେହି ନୁହେଁ, ସେଇ ଉତ୍କଳର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଯାହାଙ୍କ କଥା କହି କହି ମୁଁ ଆଜି ଏତେ ସମୟ ବିତେଇ ଦେଲି, ସିଏ ଆଜି ଆସି ତୋ ସାଙ୍ଗରେ ବସି ଶ୍ରାଦ୍ଧ ଦେଲେ। ଜୀବନରେ ମୁଁ ବି ମଧ୍ୟ ଦେଖିପାରିଲି ନାହିଁ। ତେଣୁ ସେଇ ପରମ ବ୍ରହ୍ମ ଜଗନ୍ନାଥ ଭାବ ପ୍ରିୟ ଠାକୁର,